ବିଜେପି ଦଳ ତରଫରୁ ଲୋକଙ୍କ ସେବା ପାଇଁ ନିର୍ବାଚନ ଲଢ଼ିଲେ ନରହରି ସାହୁ। ଢେଙ୍କାନାଳ ଜିଲ୍ଲାଭୂବନ ବ୍ଲକ ଭୁବନ ଏନ.ଏ.ସି ମୁନସୀପାଲଟି ଇଲେକ୍ସନ ନଗରପାଳ ଭାବରେ ବିଜେପି ଦଳ ତରଫରୁ ଲଢ଼ିଛନ୍ତି ନରହରି ସାହୁ। ବିଗତ ଦିନରେ ସେ ନଗରପାଳ ଭାବରେ 1997 ମସିହାରେ ବିଜୟ ଲାଭ କରିଥିଲେ। ସେ ଏକାଧାରରେ ଜଣେ ସମାଜସେବୀ ସହ ରାଜନୀତିଜ୍ଞ ମଧ୍ୟ। 1997 ମସିହାରୁ ଆଜି ଯାଏଁ ଲୋକଙ୍କ ସୁଖ ଦୁଃଖରେ ସାଥୀ ସାଜିଛନ୍ତି ନରହରି। ଏଥର ନିର୍ବାଚନରେ ବିଜେପି ଦଳ ତରଫରୁ ମଧ୍ୟ ସେ ଲଢ଼େଇ କରୁଛନ୍ତି। ଲୋକଙ୍କର ଅନେକ ପ୍ରକାର ସମସ୍ୟାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ରାସ୍ତା କାମ ହେଉ ବା ଜଳୀୟ ସମସ୍ୟା ହେଉ ବା ବିଜୁଳି ସମସ୍ୟା, ସମସ୍ତ ସମସ୍ୟାକୁ ସେ ଦୂର କରିଛନ୍ତି ଏବଂ ଏହା ସହ ସମସ୍ୟାକୁ ବାରମ୍ବାର ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ନିର୍ବାଚନ ଲଢ଼ିବାରେ ଜିତିବା ହାରିବା ତାଙ୍କ ପାଇଁ ବଡ଼ ନୁହେଁ, ଲୋକଙ୍କ ସେବା କରିବା ତାଙ୍କର ମୂଳ ଲକ୍ଷ୍ୟ।
ସେ କ'ଣ ରଖିଛନ୍ତି, ଲୋକଙ୍କର ସମସ୍ୟାକୁ ରଖିଛନ୍ତି ଆଖି ଆଗରେ ଏବଂ ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି, ଯାହାକି ବିଗତ 20 ବର୍ଷ ହେବ ବିଜେଡ଼ି ଶାସନ କରି ଲୋକଙ୍କୁ କ'ଣ ସବୁ ସମସ୍ୟା ରହିଛି ଏବଂ ଲୋକଙ୍କର ତାରଠୁ ହେଉ, ଡ୍ରେନେଜ୍ ସୁବିଧା ହେଉ ଏବଂ ଅନେକ ପ୍ରକାର ସମସ୍ୟା ଅଛି। ଆମେ ବୁଲି ଦେଖୁଥିଲୁ ମଧ୍ୟ, ଅନେକ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଆଜି କେମିତି ଦୂର କରିବେ ଏବଂ କେମିତି ନିର୍ବାଚନ ଲଢ଼ିବେ, ସେଥିପାଇଁ ଆଜି ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଯାହାକି ଭୁବନ ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥୀ ଯାହାକି ଚାଲନ୍ତୁ, ଆମେ ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ନରହରି ସାହୁ, ପୂର୍ବତନ ନଗରପାଳ, ଭୁବନ ଏନ୍ଏସି। ମୁଁ 1997 ମସିହାରୁ 2002 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ 5 ବର୍ଷ ଶାସନ କାର୍ଯ୍ୟରେ ଥିଲି ଏବଂ ଭୁବନବାସୀଙ୍କର ଆଶା ଆକାଂକ୍ଷାର ମାତୃଭୂମି ପାଇଁ ମୁଁ ନିଜକୁ ଉତ୍ସର୍ଗୀକୃତ ଭାବରେ ଅନେକ କାମ କରିଥିଲି, ଯାହାଫଳରେ ଆଜି ଭୁବନବାସୀ ମୋତେ ଏକ ସୁଯୋଗ ଦେଇଛନ୍ତି ଏବଂ ନିର୍ବାଚନ ରଣାଙ୍ଗନରେ ମୁଁ ଉପସ୍ଥିତ ହୋଇ ସେମାନଙ୍କ ସେବା କରିପାରିବି ବୋଲିକି ଆଶା ରଖିଛନ୍ତି। ମୁଁ ସେଇ ଆଶାରେ ଆଜି ଏ ଭୁବନର ଇଲେକ୍ସନ୍ ପାଇଁ ନିଜକୁ ପ୍ରସ୍ତୁତ କରି ଆଗକୁ ଯିବା ପାଇଁ ଚିନ୍ତା କରୁଛି ଏବଂ ଆଗାମୀ ଦିନରେ ନିର୍ବାଚିତ ହୋଇ ଭୁବନବାସୀଙ୍କର ସେବା କରିବି ବୋଲି ମୋ ଆଶା ରହିଛି।
କ'ଣ କରିବେ ଆପଣ? ତ 15ଟି ୱାର୍ଡ଼ ଅଛି। 15ଟି ୱାର୍ଡ଼ରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ପ୍ରକାର ସମସ୍ୟା ରହିଛି, ଯାହାକି ବିଜେପି ସରକାର ବିଗତ 20 ବର୍ଷ ହେବ ଶାସନ କରୁଛି, କିନ୍ତୁ ବର୍ତ୍ତମାନ ସମସ୍ୟାକୁ ଦୂର କରିପାରୁନାହାନ୍ତି। ଆପଣ କ'ଣ ଭାବିଛନ୍ତି, ଯାହାକି ଏଇ ଏନ୍ଏସିରେ ବିଜୟ ଲାଭ କଲା ପରେ ଏଇ ଯେଉଁ ସମସ୍ୟା, ଯେଉଁ ଲୋକଙ୍କର ଅଧୁରା ସ୍ୱପ୍ନ ଅଛି, ତାକୁ କେମିତି ପୂରଣ କରିବେ ଭାବିଛନ୍ତି?
ଠିକ୍ କଥା କହିଲେ। ଭୁବନର ଯେଉଁ ଅଧୁରା ସ୍ୱପ୍ନ, ଅଧୁରା ସ୍ୱପ୍ନ ନୁହଁ ତ, ଏହା ଏକ ଜଣେ ନାଗରିକର କର୍ତ୍ତବ୍ୟ କରି ଚଳିବ। ଆପଣ ଦେଖନ୍ତୁ
ବର୍ତ୍ତମାନ ଦେଖିବାକୁ ମିଳୁଛି ଅନେକ ପ୍ରକାର ସମସ୍ୟା ରହିଛି, ଯାହାକି ବିଜେପି ସରକାର ବିଗତ 20 ବର୍ଷ ହେବ ଶାସନ କରୁଛି, କିନ୍ତୁ ବର୍ତ୍ତମାନ ସମସ୍ୟାକୁ ଦୂର କରିପାରୁନାହାନ୍ତି। ଆପଣ କ'ଣ ଭାବିଛନ୍ତି, ଯାହାକି ଏଇ ଏନ୍ଏସିରେ ବିଜୟ ଲାଭ କଲା ପରେ ଏଇ ଯେଉଁ ସମସ୍ୟା, ଯେଉଁ ଲୋକଙ୍କର ଅଧୁରା ସ୍ୱପ୍ନ ଅଛି, ତାକୁ କେମିତି ପୂରଣ କରିବେ ଭାବିଛନ୍ତି?
ଠିକ୍ କଥା କହିଲେ। ଭୁବନର ଯେଉଁ ଅଧୁରା ସ୍ୱପ୍ନ, ଅଧୁରା ସ୍ୱପ୍ନ ନୁହଁ ତ, ଏହା ଏକ ଜଣେ ନାଗରିକର କର୍ତ୍ତବ୍ୟ କରି ଚଳିବ। ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଠାରୁ, ପରିମଳ ବ୍ୟବସ୍ଥା ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅପାରଗତା ଲାଭ କରିଥିବା ଯେଉଁ ଚେୟାରମ୍ୟାନ୍ ରହିଲେ, ଏ କାର୍ଯ୍ୟକ୍ରମରେ ଭୁବନରେ ରହିଲେ, ସେମାନେ ଭୁବନର ଡେଭଲପମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଗୋଟିଏ କଥା ଦେଖନ୍ତୁ, ଆମ ପାଖର ଚାରିପଟର ଥିବା ଏନ୍ଏସି ଗୁଡ଼ିକର ଯେତେ ପ୍ରକାର ଡେଭଲପମେଣ୍ଟ ହେଇଛି ତାକୁ ଛାଡ଼ିଦେଲେ ଆମ ଭୁବନର ଏନ୍ଏସି ପାଇଁ ସେମାନେ କୌଣସି ପ୍ରକାରର ଡେଭଲପମେଣ୍ଟ କାର୍ଯ୍ୟ ହାତକୁ ନେଇନାହାନ୍ତି। ଆପଣ ଦେଖନ୍ତୁ, ଡ୍ରେନେଜର ଅବସ୍ଥା କ'ଣ, ଲାଇଟ୍ର ଅବସ୍ଥା କ'ଣ, ଷ୍ଟ୍ରିଟ୍ ଲାଇଟ୍ର ଅବସ୍ଥା କ'ଣ, ପରିମଳର ଅବସ୍ଥା କ'ଣ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସାଧାରଣ ରୋଗୀ ଆସିଲେ ସେ ଦୌଡ଼ୁଛି ଢେଙ୍କାନାଳ କିମ୍ବା କଟକ ଦୌଡ଼ୁଛି। ଶିକ୍ଷା ବ୍ୟବସ୍ଥା ସେ କଥା କହିବାକୁ ଗଲେ ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ଯାହାଫଳରେ ପିଲାମାନେ ସେମାନଙ୍କର କୋର୍ସ କମ୍ପ୍ଲିଟ୍ କରିପାରୁନାହାନ୍ତି। ତୃତୀୟରେ ବିଜୁଳି ବ୍ୟବସ୍ଥା ଅତ୍ୟନ୍ତ ଭାବରେ ବିପର୍ଯ୍ୟସ୍ତ। କେଉଁଠି ଖୁଣ୍ଟ ନାହିଁ, ଯଦି ଖୁଣ୍ଟ ଅଛି କେଉଁଠି ଭାଙ୍ଗି ଯାଇଛି, ଲାଇଟ୍ ନାହିଁ, ଅନ୍ଧକାର, ଷ୍ଟ୍ରିଟ୍ ଲାଇଟ୍ ଜଳୁନାହିଁ। ତେଣୁ ମୋ କହିବା କଥା ଯେ ଆଗାମୀ ଦିନରେ ଯଦି ମୋ ଭୁବନବାସୀ ମୋତେ ନିର୍ବାଚିତ କରନ୍ତି ଏବଂ ମୁଁ ସେମାନଙ୍କ ନଗରପାଳ ପଦବୀରେ ଅବସ୍ଥିତ ହୁଏ, ତାହେଲେ ସେମାନଙ୍କ ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ମୋର ପ୍ରଥମ କାର୍ଯ୍ୟ ହେବ ଯେ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ବା କର୍ମ ନିଯୁକ୍ତି, ଯାହାକି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆଗାମୀ ଦିନରେ ଭୁବନ ମହିଳାମାନଙ୍କ ପାଇଁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ପାଇଁ ଚିନ୍ତା କରୁଛୁ ଏବଂ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ଆମେ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ ଘର ଭୁବନ ଏନ୍ଏସି ତରଫରୁ ଯୋଗାଇ ଦେବୁ ଏବଂ ଆମର ଥିବା କଲ୍ୟାଣ ମଣ୍ଡପ ସେମାନଙ୍କ ପାଇଁ ଯେଉଁ ନିଲାମ କରିଛନ୍ତି।
ଯେଉଁ ଗୋଟିଏ ସାଧାରଣ ପରିବାର ଯଦି ବାହାଘର କିମ୍ବା ବ୍ରତଘର କରିବାକୁ ଆସୁଛି, ତାକୁ 40,000, 50,000 ଟଙ୍କା ଦେବା ପାଇଁ ପଡ଼ୁଛି। ଆମେ ବିନା ମୂଲ୍ୟରେ ଏହାକୁ ଏକ ସେବା ବୋଲି ଭାବି ସେମାନଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ରଖିଛନ୍ତି ବଢ଼ିଆ।
ବହୁତ ବଢ଼ିଆ କଥା ଆପଣ କହିଛନ୍ତି। ଆପଣ ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟିର ଅର୍ଗାନାଇଜେସନ୍ ଏଠି ଭଲ ନଥାନ୍ତା, ତାହେଲେ ହୁଏତ ସିଏ ମନ୍ତ୍ରୀ ମହୋଦୟ ଭୁବନରେ ରହିବା ପାଇଁ ଇଚ୍ଛା କରିଥାନ୍ତେ।
ସେ ଲକ୍ଷ୍ୟ ରଖିଛନ୍ତି ଆଗକୁ ଭୁବନ ବ୍ଲକକୁ ଏକ ନମ୍ବର କରିବା ସହ ଅଞ୍ଚଳରେ ସବୁ ସମସ୍ୟା ଦୂର କରିବା ପାଇଁ। ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।